These brothers my guys, know that they fly, know that they ride or die.
Welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚୈତ୍ର ମାସ ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର। ଆଉ ଝିଅ ପାଇଁ ମୁଁ ଯାଚିଥିଲି ତ କରିବି ବୋଲି, ତ ଏ ବର୍ଷ ଫାଷ୍ଟ ମଙ୍ଗଳବାର କରୁଛି। ଆଉ ଆର ବର୍ଷ ତ ଝିଅ ହେଇଥିଲା, କରୁନଥିଲି। ଏ ବର୍ଷ ଫାଷ୍ଟ ମଙ୍ଗଳବାର କରୁଛି। ଏବେ ପୂଜା ହରିକା ସାରିକି ଆସିଲି, ମନ୍ଦିର ଯାଇକିରି ଆସିଲି। ଆଉ ପୂଜା ସଇଲା, ଲୁଗାରେ ସଫା କରି ଶୁଖା ଶୁଖି ସବୁ ସଇଲା। ଝିଅ ଦାଣ୍ଡରେ ଏଠି ବୁଲୁଛି, ଦେଖନ୍ତୁ। ଯାଉଛି କ'ଣ କରିବା ଖାଇବା। ଆଜି ତ ଅରୁଆ। ଆଉ ପଳେଇଆ, ଆସ, ପଳେଇ ଆସ। କକ କିଛି କରିବନି, ଯା ପଳା, ପଳେଇଲା। ଆ ଚପଲ ସେଠି ପକେଇଛୁ ଧନ, କକ ନେଇଯିବ। କୁକୁର ସବୁ ଚପଲ ନେଇଯାଉଛି। ଛୋଟ ଛୁଆ କୁକୁର ଚପଲ ସବୁ ନେଇଯାଉଛି ବା। ଆଉ ପଳେଇଆ। ଏଇ ରଖିଦେବା, କକ ନେଇଯିବ ଚପଲ। ଷ୍ଟାଣ୍ଡରେ ଥୋଇଦେଲେ ଆଉ ନେଇପାରିବନି। ଯାଉଛି କ'ଣ କରିବା ଖାଇବା, ତାପରେ କଥା ହେବା। ଆଉ ଦେଖନ୍ତୁ, ଆମ୍ବ ଖଟା ହେଇଯାଇଛି, ଆଉ ଅରୁଆ ଭାତ ସରିଗଲାଣି, ଆଉ ଉଷୁନା ଭାତ ବି ସରିଗଲାଣି। ଆଉ ଛୁଆଙ୍କର ସିଝା ବସିଛି, ତା ବାବାଙ୍କର ହରଡ଼ ଡାଲି ହେବ, ଆଉ ଆମର ପଣସ କଠା ଡାଲମା ହେଉଛି। ଏପଟେ ଘର ହରିକା କାଲି ସଂକ୍ରାନ୍ତି ପାଇଁ ପୋଛାପୋଛି ସବୁ ସରିଗଲା ଘର ହରିକା। ରୋଷେଇ ପ୍ରାୟ କାମ ସରିବା ଅବସ୍ଥା ହେଲା। ମାନେ ଆଜି ଆଉ ରେସିପି କିଛି ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ଦେଖିବା କାଲି ସଂକ୍ରାନ୍ତି ପାଇଁ, ଆଜି ମଙ୍ଗଳବାର, ଦୁନିଆ କାମ। ଆଉ ଆମର ଅରୁଆ ଭାତ ହେଲା, ଆମ୍ବ ଖଟା ତ ସରିଯାଇଛି, ଦେଖେଇଲି ଆପଣମାନଙ୍କୁ। ଅରୁଆ ଭାତ ବି ସରିଯାଇଛି, ଉଷୁନା ଭାତ ବି ସରିଯାଇଛି, ଆଉ ଛୁଆଙ୍କର ସିଝା ସରିଯାଇଛି। ଆଉ ତାଙ୍କ ସାରଙ୍କ ପାଇଁ ଡାଲି ବସେଇବି, କାରଣ ଆମର ପଣସ କଠା ଡାଲମା ହେବ, ସେ ତ ପଣସ କଠା ଖାଆନ୍ତିନି, ତ ତାଙ୍କ ପାଇଁ ହରଡ଼ ଡାଲି ଖାଲି ବସା ହେବ, ଆଉ ପଣସ କଠା ଡାଲମା ହେବ, ପାମ୍ପଡ଼ ଛଣା ହେବ, ଆଳୁ ଭର୍ତ୍ତା, ଆଉ ତ ବାସ୍ ଏତିକି, ଆଉ କିଛି ହେବନି। କାକୁଡ଼ି ଅଛି, ସାଲାଡ଼ କରି ଖାଇଦେବୁ। ଯାଉଛି, ଆଉ ବାସନ ଗୁଡ଼ା ପଡ଼ିଛି, ଯାଉଛି ମଜାମଜି କରିଦେବି, ତାପରେ କଥା ହେବା। ଦେଖନ୍ତୁ, ରୋଷେଇ ତ ସରିଗଲା। ଦେଖିଥିଲେ ଖଟା ଭାତ ହେଇଥିଲା, ଏ ପଣସ କଠା ଡାଲମା ସରିଯାଇଛି। ଆଉ ଏଠି ତ ଖାଲି ପ୍ଲେନ୍ ଡାଲି ହେଇଛି, ସରିଯାଇଛି। ଆଉ ଏଠି ବିରି ବଟା ହେଇକି ରାତି ପିଠା ହେବ। ଆମ ବାରି ଆମ୍ବ ଦେଖନ୍ତୁ, ଛଡ଼ା ହେଇଛି, ଆମ୍ବୁଲ ହେବ ବୋଲି। ମାଙ୍କଡ଼ ସବୁ ଖାଇ ଗଦା କରିଦେଉଛନ୍ତି। ଛୁଆ ସିଝା। ଓହୋ, କି ଗରମ! ସଇଲା ଏବେ କାମ, ରୋଷେଇ ସଇଲା, ଆଉ ଧୁଆ ପୋଛା ବି ସବୁ ସରିଗଲା। ସବୁ ଟିକେ ରେଷ୍ଟ ନେଇଯିବା, ତାପରେ 1 ବାଜିଲେ ଝିଅକୁ ଖୁଆଇବା। ତାକୁ ଟିକେ ପାଣି ପିଆଇ ଦେଇ, ସେ ପାଣି ପିଇନି ତ ଯାଉଛି। ଦିନ କେବେ ସବୁ କାମ ସଇଲା। ଏବେ ସନ୍ଧ୍ୟାବେଳେ ଆସି ହେଲାଣି, ସନ୍ଧ୍ୟା ସନ୍ଧ୍ୟା ଦେଇକି ଆସିଲି। ଯାଉଛି, ଦେଖନ୍ତୁ କେମିତି ଗଦା ହେଇଛି ସବୁ, ସଫାସଫି ହେଇକି ଯାଉଛି ତାକୁ ଭଙ୍ଗା ଭଙ୍ଗି କରିବା, ତାପରେ କ'ଣ ରୁଟି ହେରିକା ହେବ। ଆଉ ଝିଅ ଆ, ଏଟା ଭାଙ୍ଗିଦବା, ଏଇ ଘର ଖେଳିବା ଆସ। ଦି ଜଣ ସେଠି ଦୁଆରେ ବସି ଖେଳୁଛନ୍ତି। ସେ ଗୋଟେ ଦେଖନ୍ତୁ ଡାଲା ଭିତରେ ପଇଛି। ଭାଙ୍ଗି ସବୁ ସରିଗଲା। ଏଇଟା ମୋ ଡେଲି ୟୁଜ୍ର, ଏଇଟା ହେଉଛି ନୂଆ ଶାଢ଼ୀ ସବୁ ମୋ ଝିଅର ମୋର। ଆଉ ଏଗୁଡ଼ା ସବୁ ମୋ ଝିଅ ଡ୍ରେସ୍ ସବୁ ଭାଙ୍ଗି ଭାଙ୍ଗି ଥୋଇଛି। ଏ ସାର୍ଙ୍କ ସବୁ ଭଙ୍ଗା ଥୋଇଛି। ଚାଲ ତାଙ୍କୁ ସବୁ ରଖିଦେବା। ଚାଲ ସେପଟ ଘରକୁ ଯିବା ଛୁଆ। ଏଇଟା ହେଉଛି ମୋ ଝିଅର ଆଲଣା, ଏଥିରେ ଝିଅର ଡ୍ରେସ୍ ସବୁ ରହେ। ଆଣିଛି ଭାଙ୍ଗି ତାକୁ ସବୁ ରଖିଦେବା ଚାଲନ୍ତୁ, କାହିଁକିନା ଛୁଆଙ୍କ ତ ଜାଗା ହେବନି, ତ ସବୁ ସାଇଜ୍ ରଖନ୍ତୁ। ସବୁ ଭାଙ୍ଗି ମୁଁ ସାଇଜ୍ ରଖିଦେଲି। ଉପର ଥାକରେ ସବୁ ଝିଅର ପ୍ୟାଣ୍ଟ, ତଳଟା ହେଉଛି ଟପ୍ସ ସବୁ, ଏଇଟା ହେଉଛି ଫ୍ରକ୍, ଏଇଟା ହେଉଛି ସ୍କର୍ଟ। ଭାଙ୍ଗି, କାହିଁକିନା ଗୋଟେ ଆଲଣା ପୁରା ଜାଗା ହେଉନି। ତ ଏଠି ଆମର ସବୁ ଭଙ୍ଗା ଭଙ୍ଗି ଝିଅର ସବୁ ଥୋଇଦେଲି, ତାପରେ ମୁଁ ସେପଟେ ଭଙ୍ଗାଇକି ଥୋଇବା। ଆଉ ଏପଟ ଏଇଟା ହେଉଛି ମୋ ଆଲଣା, ଏଠି ସବୁ ଲୁଗାପଟା ମୋର ସାଇଜ୍ ହେଇ ଥୁଏ। ଏପଟ ହେଉଛି ତା ବାବାଙ୍କ ଆଲଣା, ଏପଟେ ଥୁଆଏ। ଆମ ରୁମ୍ରେ ତିନିଟା ଆଲଣା, ତାଙ୍କର ଗୋଟେ, ମୋର ଗୋଟେ, କାହିଁକିନା କାହାର କେଉଁଥିରେ ଜାଗା ହେଉନି। ସବୁ ଏଗୁଡ଼ା ଥୋଇବି, ଆଉ ଏଗୁଡ଼ା ବି ସବୁ ପଡ଼ିଛି, ଭଙ୍ଗା ଭଙ୍ଗି କରି ସବୁ ରଖିବି। ଆଉ କହିଦେ ବାଏ। ଚାଲ ଦୁଆରେ ଚାଲ ଖେଳିବା। ସବୁ ସଜଡ଼ା ସରିଗଲା, ଚାଲ ଝୁଅ ଖାତରନାକ ନା। ଆମ ସବୁ ଅଲଗା ଅଲଗା ସବୁ ରଖିଦେଲି, ସବୁ ସଜା ସଜା ଅଲଗା, ମାନେ ତାଙ୍କ ବାବାଙ୍କର ପୁଳାଏ, ମୋର ଶାଢ଼ୀ ଫାଢ଼ୀ ପୁଳାଏ, ଜାଗା ହେଉନି ଗୋଟେ ଆଲଣା, ଝିଅର ସେମିତି ପୁଳାଏ, ତ ଗଦା ମଦା ହେଉଛି, ଭଲ ଲାଗୁନି, ସେଥିପାଇଁ ଅଲଗା ଅଲଗା ହେଉଛି। ଆଉ ସରିଗଲା। ଏଇ ଚାଲ ଦୁଆରେ ଖେଳିବା, ଚାଲ ଖେଳିବା। ଛୁଆ ଖେଳିବେ ସେଇଠି ବସିବା, ତ ରୁଟି ଦୁଇଟା ହଉ। କାମ ସବୁ ସରିଗଲା, ଖାଇ ପିଇ ଯାଉଛୁ ଶୋଇବା ପାଇଁ।
ଆଉ ଏଠି ବ୍ଲଗ୍ଟା ରଖୁଛି। ଯଦି ମୋ ବ୍ଲଗ୍ ଆପଣମାନେ ଭଲ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ନୂଆ ବ୍ଲଗ୍ରେ ଦେଖା ହେବ।